ହ୍ୟାଲୋ, ହାଇ, ନମସ୍କାର। I am Rinki. Welcome back to my YouTube channel. ତ ଫାଷ୍ଟ ତ କହିବି ହାପି ସରସ୍ଵତୀ ପୂଜା। ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ମେମ୍ବରକୁ ମୋର ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା। ତ ସମସ୍ତେ ଆଜି ସରସ୍ୱତୀ ପୂଜାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଉ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିଜେ ହୁଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଉ ବର୍ତ୍ତମାନ ମୁଁ ତ କ'ଣ କରୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୁଁ ଫାଷ୍ଟ ମର୍ଣ୍ଣିଂରୁ ଉଠି ମୋ ନିତ୍ୟକର୍ମ ସାରି ସାରିଲାଣି। ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। ତ ଆଜି ସରସ୍ୱତୀ ପୂଜାରେ ଠାକୁର ତ ନିହାତି ପୂଜା ହେବେ, ତ ମୁଁ ଠାକୁର ପୂଜା କରିବି। ତ ଆଉ ଠାକୁର ପୂଜା କରିସାରିଲା ପରେ ଆଉ କ'ଣ କ'ଣ ସବୁ କାମ କରିବି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ବର୍ତ୍ତମାନ ମୁଁ ଡୋର୍ ଖୋଲିକି ଯାଉଛି ବାହାରକୁ। ତ ମୁଁ ଆପଣଙ୍କୁ ବାହାରକୁ ଦେଖାଉଛି। ତ ବର୍ତ୍ତମାନ ବାହାରଟା ମୁଁ କେତେ ସଫା କରିଦେଇଛି ଦେଖନ୍ତୁ। ବାହାରଟା ପୁରା ଘୋଡ଼େଇକି ସଫା କରିଦେଇଛି। ଆଉ ସରସ୍ୱତୀ ପୂଜା ପାଇଁ ବୃନ୍ଦାବତୀରେ ମୁଁ ପାଣି ଦେବି ଚଉରାରେ। ତ ମୁଁ ଦେଖିଦେଉଛି ମୋ ମା ବୃନ୍ଦାବତୀକୁ। ଦେଖନ୍ତୁ, ଏଇଟା ଗେଟ୍ ଖୋଲିଲା। ଏଇଠି ହେଉଛି ମୋ ଚଉରା। ଦେଖନ୍ତୁ, ଏ ହେଉଛି ମୋ ମା ବୃନ୍ଦାବତୀ। ତ ମୁଁ ଏବେ ପୂଜା କରିବି, ମାଆକୁ ପାଣି ଦେବି ଆଉ ପୁଣି ଘରେ ପୂଜା କରିବି। ମୁଁ କେମିତି କ'ଣ ପୂଜା କରୁଛି, ଆପଣମାନଙ୍କୁ ମୁଁ ଶୋ କରୁଛି। ଚାଲନ୍ତୁ, ଫାଷ୍ଟ ପୂଜା କରିବା। ଚାଲନ୍ତୁ, ଠାକୁର ପୂଜା କରିବା।
ନମସ୍ତେ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ନମସ୍ତେ ମା ଜ୍ଞାନଦାତ୍ରୀ ହଂସବାହିନୀ, ଶ୍ଵେତାମ୍ବରୀ ସିଦ୍ଧିଦାତ୍ରୀ ଶ୍ଵେତ ପଦ୍ମାସନୀ, ଶତରୂପା ବାଣେଶ୍ୱରୀ ହେ ବୀଣାବାଦିନୀ। ଶାରଦା ବରଦା ମାଗୋ ସଦ୍ଜ୍ଞାନଦାତ୍ରୀ, ସର୍ବଗୁଣ ସମ୍ପନ୍ନା ମା ପୁଣ୍ୟ ଦିବ୍ୟ ମୂର୍ତ୍ତି, ବେଦମାତା ବାଗୀଶ୍ୱରୀ ବ୍ରାହ୍ମୀ ବିଶ୍ୱରୂପା, ବିକାଶ ହୁଅଇ ଜ୍ଞାନ ହେଲେ ତୁମ୍ଭ କୃପା। ଅନନ୍ତ କୋଟି ପ୍ରଣାମ ଚରଣେ ତୁମରି, ଅଜ୍ଞାନ ନାଶ କର ମା ପାରେ ଦୟା କରି। ଶୁଣ ଆହେ ସାଧୁ ଜନେ ମନ କର୍ଣ୍ଣ ଦେଇ, ସରସ୍ୱତୀଙ୍କ ମହିମା କହୁଛି ବୁଝାଇ। ସଦାଶିବ ନାମେ ଜଣେ ଗରିବ ବ୍ରାହ୍ମଣ, ଅବନ୍ତୀ ନଗରୀରେ ରହୁଥିଲେ ଜାଣ।
ପଳେଇ ଆସିଲି ପରଟା ଭଜା। କିଚେନରେ ଆଜି ପରଟା ଭଜା ଖାଇବି। ପରଟା ଭଜା କମ୍ପ୍ଲିଟ୍, ପରଟା କମ୍ପ୍ଲିଟ୍। ଟିକେ ତେଲ ଟିକେ ଟିକେ ବୁଲେଇଦେବା। ତେଲ ଟିକେ ଟିକେ ବୁଲେଇ ଦେଲେ ବଢ଼ିଆ ସେ ବନେଇ ମାନେ ଖାଦ୍ୟ ଆପଣମାନେ ବନେଇଥିବେ, ଖାଉଥିବେ। ତ ମୁଁ ତ ଦେଖୁଛନ୍ତି କେମିତି କ'ଣ ବନଉଛି, ଯେମିତି ମୁଁ ଖାଇବା କଥା ଖାଇବି। ତ ଅଲରେଡ଼ି ପରଟା ଭଜା ମୋର ଭଲ। ଏତେ ଦେହ ଖରାପ ଥିଲା। ଦେଖନ୍ତୁ, ଅଲରେଡ଼ି ପରଟା।
ଦେଖନ୍ତୁ, ମୋ ପରଟା ଭଜା ଆଉ କିଛି ଚିନି ପାଣି ପୁରା ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ମୁଁ ଖାଇବି, ତ ଆପଣଙ୍କୁ କହିବି କେମିତି ହେଇଛି ପରଟା ଭଜା। ତ ଆପଣମାନେ ନିଶ୍ଚିତ ଖାଇବେ। ଆପଣମାନଙ୍କ ଘରେ ଆଜି କଣ କଣ ସ୍ପେଶାଲ ସରସ୍ଵତୀ ପୂଜା ଉପଲକ୍ଷେ ହେଇଛି, ତ ଆପଣ ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ତ ମୋର ଫେଭରେଟ ହେଉଛି ପରଟା। ବାସ୍, ରୁଟି ମୁଁ କେବେ ଖାଏନି। ତ ବହୁତ ଦିନ ପରେ ଆଜି ପରଟା ଖାଇଲି, ତ ମତେ ପୁରା ଠିକ ଠାକ ଲାଗୁଛି। ଆପଣମାନେ ପ୍ଲିଜ ଟିକେ ଚାଖିଦେବେ ନା? ଆପଣମାନେ ତ ବଢିଆ ବଢିଆ ସ୍ପେଶାଲ ସ୍ପେଶାଲ ଖାଇବା ଆଜି ବନେଇଥିବେ, ଆଉ ମୋ ପରଟା ଭଜାକୁ କଣ ଆପଣ ଖାଇଥିବେ? ତ ଦେଖିଲେ, ଆଜି ମର୍ଣ୍ଣିଂରେ କଣ କଣ କଲି ମୁଁ ଆପଣଙ୍କ ସହିତ ସବୁ ସେୟାର କଲି। ତ ଆପଣମାନେ ଆଜି କଣ କଣ ସବୁ ଦିନ ତମାମ କରିଛନ୍ତି? ଆଚ୍ଛା, ସରସ୍ୱତୀ ପୂଜା ଯେହେତୁ ସ୍କୁଲରେ ବେଶୀ ମଜା ହୁଏ। ଯେତେବେଳେ ଆମେ ଛୋଟ ଥିଲୁ, ପାଠ ପଢୁଥିଲୁ, କେତେ ମଜା ଥିଲା। ଆଜି ପୁରା ସ୍କୁଲରେ ଭୋଜି ହୁଏ, ଭାତ, ଡାଲି, ବନ୍ଧାକୋବି ଛିଞ୍ଚଡ଼ା, ପୁରା ସୁପର, ବିନା ପିଆଜ ରସୁଣ, କି ଟେଷ୍ଟି। ଆମେ ଯୋଉ ସ୍କୁଲରେ ପାଠ ପଢୁଥିଲୁ, ସେତେବେଳେ ଫିସ୍ ହେଇଥିବ 5 ଟଙ୍କା ଲେଖାଏଁ ସରସ୍ୱତୀ ପୂଜାରେ ଭୋଜି। ତ ବାବା ଆମର ଦେଇଦିଅନ୍ତି। ଆମେ ସବୁ ନିଜେ ଏତେବେଳକୁ ନୂଆ ଡ୍ରେସ୍ ପିନ୍ଧି ପୁରା ଆରାମସେ ଯାଇକି ସରସ୍ୱତୀ ପୂଜା ପୁରା ବହୁତ ଧୁମଧାମରେ ପାଳନ ହୁଏ। ପୁଷ୍ପାଞ୍ଜଳି ଦିଆ ହେଇନଥିବ, ପୁଷ୍ପାଞ୍ଜଳି ଦିଆହବ, ଖାଇବୁ, କେତେ ମଜା। ଛୋଟ ଥିଲେ ବହୁତ ଭଲ, ବଡ ହେଇଗଲେ ବହୁତ କଷ୍ଟ। ଛାଡ଼, ବଡ ତ ଆମେ ହେଇଗଲାଣି, ଆଉ ତ ଛୋଟ ହେଇପାରିବେନି। ଯାହା ଗଲା ଗଲା, ଆଉ ତ ଫେରି ଆସିବନି। ତ ଏବେ ଆଗକୁ କଣ ହବ କଣ ନାହିଁ, ସେ ବିଷୟରେ ତ ଆମେ ଚିନ୍ତା କରିବାନି, ଯାହା ହବ ଦେଖାଯିବ। ତ ଆଜି ଖାଲି ଏତିକି କହିବି। ଆଜିର ମୋ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ଆଉ ଯଦି ଭଲ ଭଲ ଭିଡ଼ିଓ ଅଧିକ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ ସବସ୍କ୍ରାଇବ ବଟନ ପାଖରେ ଯୋଉ ରେଡ୍ ବଟନଟା ଅଛି, ଆପଣ କ୍ଲିକ୍ କରିଦେବେ। ତ ବହୁତ ଭଲ ଭଲ ବହୁତ ଭିଡ଼ିଓ ଭଲ ଭଲ ତ ଆପଣଙ୍କର ନୋଟିଫିକେସନ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଆପଣ ପ୍ଲିଜ ସବସ୍କ୍ରାଇବ 100% କରିବେ। ମୋର ପରଟା ଭଜାର କେମିତି ଲାଗିଲା ଭିଡ଼ିଓ,